Mobile TV. ନୂଆପଡ଼ାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡା ଜ଼ିଲ୍ଲା ସିନାପାଲି ବ୍ଲକ ନୂଆପଡା ପଞ୍ଚାୟତ ଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ସିନାପାଲି ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ସରପଞ୍ଚ ବିଦ୍ୟାଧର ବୋଡ଼କିଆ, ପିଇଓ ମାଧବ ହାତୀ, ନୋଡାଲ ଅଫିସର ସୁରେନ୍ଦ୍ର ଚନ୍ଦ୍ର ମଲ୍ଲିକ, ବିଡିଓ ସୁରେନ୍ଦ୍ର ମେହେର, ପର୍ଯ୍ୟବେକ୍ଷକ ସରୋଜ ପ୍ରଧାନ, ମହେନ୍ଦ୍ର ବାଗ ମଞ୍ଚାସୀନ ହୋଇଥିଲେ। ହିତାଧିକାରୀମାନଙ୍କୁ pension, ration card, LED bulb ବଣ୍ଟନ କରାଯାଇଥିଲା। ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟରେ ପିଠା କାର୍ଯ୍ୟକ୍ରମର କାମ ବିଷୟରେ, ସରକାରଙ୍କ ଯୋଜନା ଉପରେ କହିଥିଲେ। ଗ୍ରାମ ପଞ୍ଚାୟତରେ ଥିବା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତି କରି ଆଣିଥିଲେ ଏବଂ ସମସ୍ତ ବିଜୁ ଯୁବ ବାହିନୀର ଭାଇମାନେ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଉପସ୍ଥିତିରେ ସହଯୋଗ କରିଥିଲେ। ଏଥିରେ ପାଲା ମାଧ୍ୟମରେ ସରକାରଙ୍କ ଯୋଜନା ଉପରେ ବୁଝାଇଥିଲେ।
ନୋଡାଲ ଅଫିସର ହିସାବରେ ଆମର ଯେଉଁ ସିନାପାଲି ବ୍ଲକର ନୂଆପଡ଼ା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ମୁଁ 2 ଦିନ ହେବ ତଦାରଖ କରୁଥିଲି ଏବଂ ଆଜି ସକାଳରୁ ଆସି ତଦାରଖ ମଧ୍ୟ କରୁଛି। ନୂଆପଡ଼ାବାସୀ ଆମର ପିଠା କାର୍ଯ୍ୟକ୍ରମ ସଫଳ କରିବାରେ ଏବଂ ସରପଞ୍ଚ, ଇଓ ସାର୍ ମଧ୍ୟ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏବଂ ମୁଁ ପ୍ରତ୍ୟେକ କାମକୁ ମୂଳରୁ ପୁଙ୍ଖାନୁପୁଙ୍ଖ ଭାବରେ ପର୍ଯ୍ୟବେକ୍ଷଣ କରୁଛି ଏବଂ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଛି।
ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରୋଗ୍ରାମରେ ନୂଆପଡ଼ା ପଞ୍ଚାୟତର ହଜାର ହଜାର ମହିଳା, ଯୁବକ ଏବଂ ବୟସ୍କ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଯେନ୍ମାନେ ନୂଆ କରି ଭତ୍ତା ପାଇଛନ୍ ଆଉ ଯେମାନଙ୍କୁ କମ୍ବଳ ଦିଆଗଲା, ଏସବୁ ବଣ୍ଟନ କରାଯାଇଛି ଏବଂ ନବୀନ ପଟ୍ଟନାୟକର ଯେନ୍ ଯୋଜନା ଅଛି, ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଗଲା, ସଚେତନ କାର୍ଯ୍ୟକ୍ରମ କରାଯାଇଛି।
ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ମହାନ୍ତି। ଅନୁଗୁଳର ପୂର୍ବତନ ଜିଲ୍ଲାପାଳ ଅନିଲ କୁମାର ସାମଲଙ୍କଠାରୁ 1988 ବ୍ୟାଚ୍ର ଓଡ଼ିଶା ପ୍ରଶାସନିକ ସେବାରେ ବରିଷ୍ଠ ଅଧିକାରୀ ମନୋଜ କୁମାର ମହାନ୍ତି ଅନୁଗୁଳର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଜିଲ୍ଲାପାଳ ଅନୁଗୁଳ ସର୍କିଟ ହାଉସଠାରେ ପହଞ୍ଚିବା ପରେ।